হিসাব কিতাব ঠিক আছে, ছেলে ডুবছে কেন?
କ'ଣ କହିଲେ ବେଙ୍ଗଲୀରେ ଗୋଟେ କ'ଣ କହିଲେ ବୋଧେ, ହଁ, ছেলে ঘুরছে কেন? এখন কিন্তু সেরকম নেই। 2024-এর পর সেরকম নেই। শুধু ছেলে নয়, ছেলে আর মেয়ে দুজনেই এখন স্কুল আসতে চায়। আপনাদের কাছে ছেলে ছিল, আমার কাছে ছেলে নয়, ছেলে মেয়ে দুজনেই। হ্যাঁ, সেটা আগে ছিল, 2024-এর আগে।
ମାନ୍ୟବର ବିଧାୟକ ସଂକ୍ଷିପ୍ତ କରନ୍ତୁ।
कुछ तो लोग कहेंगे, लोगों का काम है कहना, ये ତ ପ୍ରଥମ କଥା। ତେଣୁକରି ଡ୍ରପ୍ ଆଉଟ୍ ରେଟ୍ ଅପେକ୍ଷା କିଛି ଏମିତି ଉପଲବ୍ଧି ଯେଉଁଟାକି ମୋର ନିର୍ବାଚନ ମଣ୍ଡଳୀର, ମୋର ଏଇ କୁକୁଡ଼ାଖଣ୍ଡି ବ୍ଲକ, ଯେଉଁଥିରେ ଆପଣ ବି ସେଇ ଜାଗାରେ ସିହଳା ପଞ୍ଚାୟତରୁ ଆପଣ ଆସନ୍ତି ସେ ଜାଗାର, ତ ସେ ଜାଗାର କିଛି ଆଙ୍କଡ଼ା ମୁଁ ଦେବି ଯେ ଇଏ 2024ର କଥା ନୁହେଁ, 2025 ପରର କଥା। 2025 ଏପ୍ରିଲ ପରଠାରୁ କିଛି ସେମିତି ଆସ ସ୍କୁଲ ଯିବା, ମାନ୍ୟବର ମନ୍ତ୍ରୀ ତ ବିସ୍ତୃତ ଭାବରେ ରଖିଲେ। ମୁଁ ଗୋଟେ ଛୋଟ ବ୍ଲକର ଖାଲି ଗୋଟେ କଥା ମୁଁ କହିବି, ଯେଉଁ ଜାଗାରେ ଆମର ଡ୍ରପ୍ ଆଉଟ୍ ନେଭର ଏନରୋଲ୍ଡ ଯେଉଁ ଅବଷ୍ଟ୍ରାକ୍ଟଟି ରହିଛି, ସମ୍ପୂର୍ଣ୍ଣ ଭାବରେ ଦେଖାଗଲେ 331 ଜଣ ପିଲା ଡ୍ରପ୍ ଆଉଟ୍ କହିକି ଥିଲେ ସେ ଜାଗାରେ, ଯେଉଁ ଜାଗାରେ ଆଜି କିଛି ସେମିତି ବ୍ୟକ୍ତିତ୍ୱ ଅଧିକାରୀଙ୍କର ପ୍ରଚେଷ୍ଟା ବଳରେ ପାଖାପାଖି 118 ଜଣ ପିଲା ଆଜି ପୁନଃ ସ୍କୁଲକୁ ସେମାନେ ଆସିଛନ୍ତି। ଏବଂ ତା ସହିତ ଯେଉଁ କଥା ମାନ୍ୟବର ମନ୍ତ୍ରୀ କହୁଥିଲେ, State Institute of Open Schooling ଯେଉଁ କଥାଟି କହୁଥିଲେ, ତା ଅନ୍ତର୍ଗତ ପାଖାପାଖି 22 ଜଣ ପିଲା ଯେଉଁମାନେ ଡ୍ରପ୍ ଆଉଟ୍ ଥିଲେ, ଯେଉଁମାନେ ଡ୍ରପ୍ ଆଉଟ୍ ଏବଂ ନେଭର ଏନରୋଲ୍ଡ ଭିତରେ ଥିଲେ 22 ଜଣ, ତା ଭିତରୁ କରୁଛି ଆଜ୍ଞା, କରୁଛି, ତାର ବ୍ୟାକଗ୍ରାଉଣ୍ଡ ନଦେଲେ ମୁଁ ଆପଣଙ୍କ ସହିତ କଥା ହେଉନି। ତ ତା ଭିତରୁ ପାଖାପାଖି 15 ଜଣ ପିଲା ଯେଉଁମାନେ କି ଆଜିକା ଦିନରେ ଯୋଗ ଦେଇଛନ୍ତି ପୁଣି ଆଉଥରେ। ତେଣୁକରି ଏଠି ପ୍ରଶ୍ନ ହେଉଛି, ଯେଉଁ କଥା ମାନ୍ୟବର ବିଧାୟକ କହିଲେ ଏଠି ଯେ ଆଜ୍ଞା ଆଠଗଡ଼ କହିଲେ, କ'ଣ କହିଲେ ବେଙ୍ଗଲିରେ ଗୋଟେ କ'ଣ କହିଲେ ବୋଧେ, ହଁ, ছেলে ঘুরছে কেন? এখন কিন্তু সেরকম নেই। 2024-এর পর সেরকম নেই। শুধু ছেলে নয়, ছেলে আর মেয়ে দুজনেই এখন স্কুল আসতে চায়। আপনাদের কাছে ছেলে ছিল, আমার কাছে ছেলে নয়, ছেলে মেয়ে দুজনেই। হ্যাঁ, সেটা আগে ছিল, 2024-এর আগে, କିନ୍ତୁ 2025 ପରେ ଆଉ ସେ ଘଟଣା ନାହିଁ।
ମାନ୍ୟବର ବିଧାୟକ ସଂକ୍ଷିପ୍ତ କରନ୍ତୁ।
ଏବଂ ମୋର ଆଜିକା ଦିନରେ।